କ'ଣ କିଛି ଅସୁବିଧା ହେଇଛି? ଆରେ, ତୋ ଦେହ ଭଲ ଅଛି ତ?
ହଁ ଜେଜେ, ମୁଁ ଠିକ୍ ଅଛି।
ଆରେ, ତୁ ତ ସେଭଳିଆ ଜଣା ପଡୁନୁ। କ'ଣ ରାତିରେ ଭଲ ଭାବରେ ନିଦ ହେଇଛି ନା ନାହିଁ? ଆରେ, ତୁ ବହୁତ ଥକିଗଲା ଭଳିଆ ଜଣା ପଡୁଛୁ।
ନାଇଁ ଜେଜେ, ସେମିତି କିଛି ନାହିଁ, ମୁଁ ଏକଦମ ଠିକ୍ ଅଛି।
ବାବା, ତୁ ସତ କହୁଛୁ ଟି? ତୁ ଆମକୁ କିଛି ଲୁଚଉନୁ ତ?
ବାପା, ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ ଅଛି। କାଲି ରାତିରେ ବୋଧହୁଏ ଅଂଶ ଠିକ୍ସେ ଶୋଇନି, ସେଇଥିପାଇଁ ଏମିତି ଥକି ପଡ଼ିଲା ଭଳିଆ ଲାଗୁଛି।
ଅଂଶର ମୁହଁ କହୁଛି କିଛି ତ ହେଇଛି, ଯାହା ଏ ମା ବାପ ଆଉ ପୁଅ ତିନି ଜଣ ଯାକ ମିଶି ଲୁଚଉଛନ୍ତି। ଖବର ନେବାକୁ ପଡ଼ିବ କ'ଣ ହେଇଛି।
ଅଙ୍କିତା, ଜଲ୍ଦି ମୋ ବ୍ରେକଫାଷ୍ଟ ଆଣ, ମୋ ଲେଟ୍ ହେଇଯାଉଛି।
ପୁନୀତ, କ'ଣ ହେଇଛି? ତୁ ଏତେ ତରତର କ'ଣ ପାଇଁ ଖାଉଛୁ? ଆରାମସେ ଖା।
ଡାଡ୍, ଅଲରେଡ଼ି ମୁଁ ଲେଟ୍ ହେଇସାରିଲିଣି। କ୍ଲାଏଣ୍ଟ ମାନେ ମୋତେ ସାଇଟ୍ରେ ଅପେକ୍ଷା କରୁଛନ୍ତି। ମୋତେ ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ। ସେମାନେ ଯଦି ଆଗରେ ପହଞ୍ଚିଯିବେ, ମୋତେ ଭଲ ଲାଗିବନି।
ଆରେ ବାବା, ଭଲରେ ଖାଇକି ତ ଯା।
ମମ୍, ମୋ ପାଖରେ ଏତେ ଟାଇମ୍ ନାହିଁ।
ପୁନୀତ, ତମେ କୁଆଡ଼େ ଯାଉଛ?
ମୁଁ ଆଉଟ୍ ଅଫ୍ ଟାଉନ୍ ଯାଉଛି, I mean Ramcharan ଯାଉଛି ଗୋଟେ ସାଇଟ୍ରେ ଭିଜିଟ୍ କରିବା ପାଇଁ। ସେଇଠି ପହଞ୍ଚିବା ପାଇଁ ଯେମିତି ହେଲେ 2 ଘଣ୍ଟା ଲାଗିଯିବ।
ପୁନୀତ ବାହାରକୁ ଯାଉଛନ୍ତି? ଆରେ ବାह, ପୁନୀତକୁ ରାସ୍ତାରୁ ହଟେଇବା ପାଇଁ ଇଏ ବହୁତ ବଢ଼ିଆ ସୁଯୋଗ ତ ମୋତେ ମିଳିଗଲା। ଯାହା ଭାବିଥିଲି ତାକୁ କାମରେ ଲଗେଇବାର ସମୟ ଆସିଗଲା।
ପୁନୀତ, ରାଜନ, ସେ ପ୍ରୋଜେକ୍ଟକୁ ନେଇ ତମେ ଦି ଜଣ ସିଓର ତ? ଯଦି ନୁହଁ, ତାହେଲେ ଅଂଶ ସହିତ ଗୋଟେ ଥର ଡିସ୍କସ୍ କରିନିଅ।
ଭାଇ, ପ୍ରଥମେ ଆପଣ ଅଂଶକୁ ସମ୍ଭାଳନ୍ତୁ। ସିଏ ଏବେ କିଛି ଡିସ୍କସନ୍ କରିବାର ଅବସ୍ଥାରେ ଅଛି?
ବାବା, ମୁଁ ହିଁ ନିଷ୍ପତ୍ତି ନେଇଥିଲି ଯେ ପୁନୀତ ଏ ପ୍ରୋଜେକ୍ଟଟା ହ୍ୟାଣ୍ଡେଲ୍ କରିବ। ଆଉ ମିଟିଂରେ ବି ସିଏ ଥିଲା। ସେଥିପାଇଁ ପୁନୀତ ଯାହା ବି ନିଷ୍ପତ୍ତି ନେବ ସେଥିରେ ମୁଁ ରାଜି ଅଛି। ମୁଁ ତା ସାଙ୍ଗରେ ସବୁବେଳେ ଅଛି। ଆଉ ସେଥିପାଇଁ ମୋ ସଜେସନର କୌଣସି ବି ଆବଶ୍ୟକତା ନାହିଁ। ଆପଣ ପ୍ରୋଜେକ୍ଟଟାକୁ ପୁନୀତକୁ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ।
କିଛି ବି ଅସୁବିଧା ହେବନି।
ରାଘବ, ମେଘା, ତମେ ଦି ଜଣ ଖାଇସାରିଲା ପରେ ଟିକେ ମୋ ରୁମକୁ ଆସିବ। ତମ ଦି ଜଣଙ୍କ ସାଙ୍ଗରେ ମୋର ଟିକେ କଥା ଅଛି।
ଆଜ୍ଞା ବାପା।
ଡାଡ୍, ମୁଁ ଆସିଛି।
ଆରେ ର, ମୁଁ ତତେ ଅଲ୍ the best କହିସାରେ। All the best.
Thank you dad.
ଭଲସେ କାମ କରିବୁ। ହଁ।
ମୁଁ ଆସିଛି ମମ୍।
ଦେଖିକି ଯିବୁ ବାପା।
ହଁ mom.
Good luck. Puneet, good bye.
Hello madam, ବହୁତ ଦିନ ପରେ ମୋ କଥା ମନେ ପଡ଼ିଲା। ଆଉ କ'ଣ କିଛି କାମ ଅଛି?
ହଁ, ବହୁତ ବଡ଼ କାମ ଅଛି। ଜଣକୁ ରାସ୍ତାରୁ ହଟେଇବାକୁ ପଡ଼ିବ।
କ'ଣ ହେଲା? ମାନେ ପୁରା ସିଧା ଉପରକୁ?
ହଁ, ମୁଁ ତା ଫଟୋ ପଠଉଛି ଆଉ ସେ ଯୋଉ ଜାଗାକୁ ଯାଉଛି ତା ଆଡ୍ରେସ୍ ବି। ସେ ଏବେ ଘରୁ ବାହାରିଲା ଆଉ ତତେ ସେଇ ରାସ୍ତାରେ ତାକୁ ଶେଷ କରିବାକୁ ପଡ଼ିବ, ବୁଝିଲୁ? ଯେମିତି ସେ ଘରକୁ ଫେରିକି ନ ଆସେ। ମନେ ରଖ, ଯେମିତି କିଛି ବି ଗଡ଼ବଡ଼ ନ ହୁଏ।
ଆପଣ ଫଟୋ ଓ ଆଡ୍ରେସଟା ପଠେଇ ଦିଅନ୍ତୁ ମ୍ୟାଡ଼ାମ, କାମଟା ପୁରା ହେଇଯିବ।
ଓକେ। ଆଦ୍ୟା ପରେ ପରେ ତମେ ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା ଥିଲ ପୁନୀତ, ଆଉ ଆଜି ତମର ମୁଁ the end କରିଦେବି।
ଅଂଶ ବାବା,
ଜେଜେ, ଆପଣ?
ଏତେ ସବୁ ହେଇଗଲା, କିନ୍ତୁ ତୁ ତ ଜେଜେଙ୍କୁ କହିବାଟା ଠିକ ଭାବିଲୁନି। ମେଘା ଆଉ ରାଘବ ମତେ ସବୁ କହିଛନ୍ତି। ଆଉ ବାବା, ସବୁ ଶୁଣି ସାରିଲା ପରେ ମତେ ବି ବହୁତ ବହୁତ ଦୁଃଖ ଲାଗିଲା ରେ। ଭାବୁଥିଲି କୋଉଠି ନା କୋଉଠି କିଛି ଭୁଲ ରହିଯାଇନି ତ?
ହୁଏତ ସତକୁ ସତ ଏମିତି ଭୁଲ ରହିଯାଇଥାନ୍ତା କି ଜେଜେ, କିନ୍ତୁ ନା, ଏଇଟା ସତ ଜେଜେ। ଆଦ୍ୟା ମୋ ସହିତ ଯାହା କରିଛନ୍ତି, ମୁଁ ତାଙ୍କୁ ମୋ ଜୀବନରେ କେବେ ବି କ୍ଷମା କରିବିନି, କେବେ ବି ନୁହେଁ ଜେଜେ। ଯଦି ସିଏ ଏଠିକି ଆସି ଆମ ସାଙ୍ଗରେ ରହି ବାସ୍ ତାଙ୍କ ପ୍ରତିଶୋଧ ନେବା ପାଇଁ ଚାହିଁଥାନ୍ତେ, ତାହେଲେ ହୁଏତ ମୁଁ ତାଙ୍କୁ କ୍ଷମା କରିଦେଇଥାନ୍ତି। କିନ୍ତୁ ସିଏ ମୋତେ ଧୋକା ଦେଇଛନ୍ତି ଜେଜେ। ଏମିତିକି ସିଏ ମୋତେ ଧୋକା ଦେବାର ପ୍ରମାଣ ବି ମୋ ପାଖରେ ଅଛି।
ସେ ତାଙ୍କର ପ୍ରତିଶୋଧ ନେବା ପାଇଁ ମୋତେ ୟୁଜ୍ କରିଛନ୍ତି। ଏମିତିକି ତାଙ୍କ ମିଛ ପ୍ରେମ ଜାଲରେ ମୋତେ ଫସେଇ ଦେଇଛନ୍ତି। ମୁଁ ତାଙ୍କୁ କେବେ ବି କ୍ଷମା କରିବିନି ଜେଜେ, କେବେ ବି କ୍ଷମା କରିବିନି।
ହଁ ହଁ ଅଂଶ, ଏ ବୁଢ଼ା ଆଖିରେ ମୁଁ ଆମ ପରିବାରର ଖୁସି ଆଉ ମଙ୍ଗଳ ଦେଖିବାକୁ ଚାହେଁ ବାବା। ଆପଣାର ମାନଙ୍କୁ ଏ ସମ୍ପର୍କର ଘୃଣାରେ ଜଳୁଥିବାର ମୁଁ ଦେଖିବାକୁ ଚାହେଁନି ରେ ବାବା। ଏମିତିରେ ଆଦ୍ୟା ତ ସେ ଘୃଣାର ନିଆଁରେ ଜଳି ସାରିଛି। ଏବେ ବାବା ମୁଁ ତୋତେ ସେ ଘୃଣାର ନିଆଁରେ ଜଳିବାର ଦେଖିପାରିବିନି ରେ ବାବା। ଅଂଶ ବାବା, ଏବେ ତ ସବୁକିଛି ତୋ ସାମ୍ନାରେ ଅଛି। ଏ ସମ୍ପର୍କକୁ ତୁ ଶେଷ କରିଦେ ବାବା। ଆଦ୍ୟାକୁ ସବୁଦିନ ପାଇଁ ଏ ସମ୍ପର୍କରୁ ମୁକ୍ତ କରିଦେ ବାବା। କାହିଁକିନା ଏ ଘୃଣା ସମ୍ପର୍କର ନିଆଁ ତମକୁ ଜାଳି ନ ଦଉ ବାବା। ତୋ ବାବାକୁ ଗୋଟେ ନୂଆ ଜୀବନର ଅୟମ ଆରମ୍ଭ କର। ହଁ ହଁ ବାବା, କର।
ନାହିଁ ଜେଜେ, ମୁଁ ଆଦ୍ୟାଙ୍କୁ ମୁକ୍ତି ଦେଇପାରିବିନି। ସେ ମୋ ସହିତ ମିଛ ସମ୍ପର୍କ ତିଆରି କରିଛନ୍ତି। ମୁଁ ସେଇ ସମ୍ପର୍କକୁ ତାଙ୍କ ଜୀବନରେ ବନ୍ଧନ ବନେଇଦେବି, ତାଙ୍କୁ ଏ ସମ୍ପର୍କରେ ଗୁଲାମ ବନେଇଦେବି ଜେଜେ, ଗୁଲାମ ବନେଇଦେବି।
ସମ୍ପର୍କର ଗୋଲାମୀ ଏକତରଫା ନୁହଁ ବାବା। ଆଦ୍ୟା ଯଦି ଏ ସମ୍ପର୍କର ଗୁଲାମ ହବ, ତାହେଲେ ତୁ ବି ସେଇ ଘୃଣା ସମ୍ପର୍କର ଗୁଲାମ ହେଇକି ରହିବୁ ବାବା। ଶେଷ କରିଦେ ଘୃଣାକୁ, ଶେଷ କରିଦେ ରାଗକୁ, ଆଉ ଗୋଟେ ନୂଆ ଜୀବନ ବାଛି ଦେ ବାବା। ମୋ କଥା ମାନ, ମାନ ମୋ କଥା।
ସରି ଜେଜେ, ମୁଁ ଏମିତି କାମ କରିପାରିବିନି।
ହାସଲ କରିବା ପାଇଁ ପୁନିତକୁ ମରଣ ଦ୍ୱାରକୁ କେମିତି ପଠେଇବି ତା ବ୍ୟବସ୍ଥା କରୁଛି। ଆଉ ଏ ଅଂଶ ଆଦ୍ୟାକୁ ଡିଭୋର୍ସ ଦେବା ପାଇଁ ରାଜି ହଉନାହାନ୍ତି, କିନ୍ତୁ କାହିଁକି? ଅଂଶଙ୍କ ହୃଦୟରେ ଆଦ୍ୟା ପାଇଁ ମୁଁ ଘୃଣା ସୃଷ୍ଟି କରିବା ପାଇଁ କ'ଣ କ'ଣ ନ କରିଛି। ଆରେ ଏମିତିକି ମୁଁ ଆଦ୍ୟାର ଚରିତ୍ରକୁ ନେଇକି ଅଂଶଙ୍କ ମନରେ ଭୁଲ ଧାରଣା ସୃଷ୍ଟି କରେଇଲି। ତାପରେ ବି ସେ ଅଂଶ ଆଦ୍ୟା ନାଁକୁ ତାଙ୍କ ନାଁ ସହିତ ଯୋଡ଼ି କରି ରଖିବାକୁ ଚାହୁଁଛନ୍ତି, କିନ୍ତୁ କାହିଁକି? ଆଉ ସେ ଆଦ୍ୟା ଅଂଶଙ୍କ ପାଖରୁ ଅଲଗା ହେଇକି ବି ତାଙ୍କ ନାଁର ସିନ୍ଦୁର ନିଜ ମୁଣ୍ଡରେ ସଜେଇକି ରଖିଛି। ଆଉ ଏପଟେ ପୁନିତଙ୍କ ବିଧବା ହେଇ ମୁଁ ଅଂଶକୁ ସାରା ଜୀବନ ପାଇଁ ଅପେକ୍ଷା କରି ରହିବି? ହଁ, ମୁଁ ନାଇଁ, ମୁଁ ଏମିତି ହେବାକୁ ଦେବିନି, ଏମିତି ମୁଁ ହେବାକୁ ଦେବିନି। ମତେ କ'ଣ ତ ଗୋଟେ ନିହାତି କରିବାକୁ ପଡ଼ିବ। ଆଦ୍ୟାକୁ ଡିଭୋର୍ସ ଦେବା ପାଇଁ ମତେ ଅଂଶକୁ ବାଧ୍ୟ କରିବାକୁ ପଡ଼ିବ। ଦିବ୍ୟା କଲ୍ କରିଛନ୍ତି, ହେଲେ କାହିଁକି? ସିଏ ମୋ ପାଖକୁ କାହିଁ ଫୋନ୍ କରିଛନ୍ତି? ହଁ ଦିବ୍ୟା, କୁହ, କେମିତି ଅଛ? ହଁ,
ମୁଁ ଏଠି ବିଲକୁଲ ବି ଠିକ୍ ନାହିଁ ଭାଉଜ।
ଦିବ୍ୟା, ତମେ ଏମିତି କ'ଣ କହୁଛ? ହଁ,
ମୁଁ ସୌଭାଗ୍ୟକୁ ବାହା ହେଇ ବହୁତ ବଡ଼ ଭୁଲ କରିଦେଇଛି ଭାଉଜ, ବହୁତ ବଡ଼ ଭୁଲ କରିଦେଇଛି।
ଦିବ୍ୟା, ତମେ କ'ଣ କହୁଛ?
ହଁ ଭାଉଜ, ସୌଭାଗ୍ୟ ମତେ କହିଲେ ମୋ ପରିବାର କରିଥିବା ଭୁଲର ପ୍ରତିଶୋଧ ସିଏ ମୋ ପାଖରୁ ନେବ। ଆଉ ମୋ ପରିବାର ନାଁରେ ଏଣୁ ତେଣୁ ସେ ବହୁତ କିଛି କହିଗଲେ ଭାଉଜ। ଆଉ ସବୁଠୁ ବଡ଼ କଥା ହେଲା ସିଏ ଆଜି ମୋ ଉପରେ ହାତ ଉଠେଇଲେ ଭାଉଜ।
ସୌଭାଗ୍ୟ ତମ ଉପରକୁ ହାତ ଉଠେଇଛି ଦିବ୍ୟା?
ହଁ ଭାଉଜ, ସୌଭାଗ୍ୟ ଆଜି ମତେ ମାରିଛନ୍ତି। ଖାଲି ସେତିକି ନୁହଁ, ସେ ମୋ ପରିବାର, ମମ୍ ଡାଡଙ୍କ ନାଁରେ ବି ବହୁତ କଥା କହିଲେ। ମୁଁ ଆଉ ଏସବୁ ବରଦାସ୍ତ କରିପାରୁନି ଭାଉଜ, ମୁଁ ଜମା ବି ସହିପାରୁନି। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଘରକୁ ଫେରିଯିବି। ହଁ।
ଏ ଝିଅ ଘରକୁ ଫେରି ଆସିବାକୁ ଚାହୁଁଛି? ହଁ, ହେ ଭଗବାନ, ଯଦି ସେ ଘରକୁ ଫେରି ଆସନ୍ତି ତାହେଲେ ତାଙ୍କୁ ଘରୁ ଫେରାର କରିବା ପଛରେ ମୋରି ହାତ ଥିଲା। ଏ କଥା ଜଣା ପଡ଼ିଯିବାର ବହୁତ ଚାନ୍ସ ଅଛି। ନାଇଁ ନାଇଁ ନାଇଁ, ଦିବ୍ୟା କେବେ ବି ଘରକୁ ଆସି ନ ପାରନ୍ତି। ତାକୁ ଅଟକିବାକୁ ପଡ଼ିବ। ହଁ, କିନ୍ତୁ କେମିତି ଅଟକେଇବି? କ'ଣ କରିବି ମୁଁ, କ'ଣ କରିବି?
ହ୍ୟାଲୋ ହ୍ୟାଲୋ ଭାଉଜ, ଶୁଭୁଛି ମୋ କଥା? ମୁଁ ସୌଭାଗ୍ୟଙ୍କୁ ଛାଡୁଛି।
ଦିବ୍ୟା, ତମେ କି ବୋକାମି କରୁଛ କହିଲ? ଆରେ ତମେ ଏମିତି ଭାବରେ ବାହାଘରକୁ ଶେଷ କରିପାରିବନି। ଦିବ୍ୟା, ଲଢ଼େଇ ଝଗଡ଼ା ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୁଏ। ଆଉ ତମେ ଦି ଜଣ ଏମିତିରେ ବହୁତ କଷ୍ଟରେ ଏକାଠି ହେଇଛ। ତମେ ଏବେ ସେଇ ସମ୍ପର୍କକୁ ଭାଙ୍ଗିଦେବା କଥା କହୁଛ ଦିବ୍ୟା?
ତ ଆଉ କ'ଣ କରିବି ଭାଉଜ? ମୁଁ ସେଇଭଳି ଝିଅମାନଙ୍କ ଭିତରୁ ନୁହେଁ ଯେ ନିଜ ପରିବାର ଆଉ ନିଜ ସ୍ୱାମୀର ଟର୍ଚରକୁ ସହି ପଡ଼ି ରହିବ।
ଦେଖ ଦିବ୍ୟା, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ତମେ ଏବେ ଆଉ ଘରକୁ ଫେରିକି ଆସିପାରିବନି। ତମର ମନ ଅଛି ତ ବେଦୀ ପାଖରେ ତମ ବାପା ତମକୁ କ'ଣ କହିଥିଲେ? ଏବେ ତମର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ ଦିବ୍ୟା। ତମେ ଏବେ ତାଙ୍କ ପାଇଁ ମରିସାରିଛ, ଆଉ ସେଇଥିପାଇଁ ତମେ ଘରକୁ ଫେରିବାର ଭୁଲ କରନି, ଜମା ବି କରନି।
ତାହେଲେ ମୁଁ ଆଉ କ'ଣ କରିବି ଭାଉଜ? ଏ ଘରେ ମୁଁ ଗୋଟେ ଦିନ କ'ଣ, ଗୋଟେ ଘଣ୍ଟା ବି ରହିପାରିବିନି।
ଦେଖ ଦିବ୍ୟା, ରାଗରେ ଏମିତି କୌଣସି ଡିସିସନ୍ ନେବା ଆଦୌ ବି ଠିକ୍ ନୁହେଁ। ବୁଝୁଛ ନା ମୁଁ କ'ଣ ତମକୁ କହୁଛି? ସେଇଥିପାଇଁ କହୁଛି ତମେ ରାଗକୁ ଶାନ୍ତ କର। ହଁ, ଆଉ ମୋତେ ଆସିକି ସନ୍ଧ୍ୟାବେଳେ ଦେଖା କର ତମେ, ବୁଝିଲ? ଆମେ ଦି ଜଣ ଏକାଠି ଦେଖା ହେଇ ଆଗକୁ କ'ଣ କରିବା, କୋଉଟା ଠିକ୍ କୋଉଟା ଭୁଲ, ଆମେ ସେ ବିଷୟରେ ଚିନ୍ତା କରିବା, ହେଲା?
ଦିବ୍ୟା, ସୌଭାଗ୍ୟ ମୋ ଭାଇ, ଆଉ ମୁଁ ସିଓର ମୁଁ ତା ସହ କଥା ହେଲେ ସବୁ କିଛି ଠିକ୍ ହେଇଯିବ। ହେଲା, ସବୁ କିଛି ଠିକ୍ ହେଇଯିବ, ତମେ ଆଦୌ ବି ଟେନସନ୍ ନିଅନି। ମୁଁ ଅଛି ନା।
ଠିକ୍ ଅଛି ଭାଉଜ, ତମେ ଯାହା କହିବ। ତାହେଲେ ଆଜି ସନ୍ଧ୍ୟାରେ ଆମେ CDA checkpost ପାଖରେ, ହଁ, ସେଇଠି ଦେଖା ହବା।
ହଉ ଦିବ୍ୟା, ଠିକ୍ ଅଛି, କିନ୍ତୁ ହଁ, ଯେଉଁ ପର୍ଯ୍ୟନ୍ତ ଆମେ ଦେଖା ହେଇନେ କି କଥା କିଛି ବି ହେଇନି, ସେଇ ପର୍ଯ୍ୟନ୍ତ ତମେ ରାଗରେ କିଛି ବି ଡିସିସନ୍ ନେବନି, ବୁଝିପାରିଲ? ଆଉ ହଁ, ତମେ ଘରକୁ କଲ୍ କରିବନି, ଅଂଶକୁ ବି ତମେ କଲ୍ କରିକି ଜମା ବି କଥା ହେବନି ଏଇ ବିଷୟରେ ଖାସ କରିକି।
ହଁ ଭାଉଜ।
ଆରମ୍ଭରୁ ତ ମୁଁ ଅଂଶଙ୍କ ପାଇଁ ଟେନସନ୍ରେ ଥିଲି, ଆଉ ଏ ଦିବ୍ୟା ପାଇଁ ଗୋଟେ ନୂଆ ନାଟକ ଆରମ୍ଭ ହେଇଗଲା। ଆରେ ଏମିତି ହେଲେ ତ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ଯଦି ମୁଁ ବୁଝେଇଲା ପରେ ବି ଏ ଦିବ୍ୟା ନ ମାନନ୍ତି ଆଉ ଘରକୁ ଫେରିକି ଆସିବାର ଜିଦ୍ ଧରନ୍ତି, ତାହେଲେ ମୁଁ ବାଧ୍ୟ ହେଇ ଆଙ୍କ ଭାଇ ପାଖକୁ ଆଙ୍କୁ ପଠେଇଦେବି। So be careful Divya, just wait and watch.